2010 ମସିହାରେ ଗୋଟେ ସିନେମା ଆସିଥିଲା ବାବୁଶାନ୍ ମହାନ୍ତିଙ୍କର। ବାବୁଶାନ୍ ମହାନ୍ତିଙ୍କର ସେଇଟା ସେକେଣ୍ଡ ସିନେମା ଥିଲା। ସେ ସିନେମାର ଗୋଟେ ଡାଇଲଗ୍ ଥିଲା। ଯେବେ ସେ ଫିଲ୍ମ ରିଲିଜ୍ ହେଇଥିଲା, ଯେତେବେଳେ ମୁଁ ସେ ହଲ୍ରେ ଦେଖିବାକୁ ଯାଇଥିଲି ସେ ସିନେମା, ସେତେବେଳଠୁ ଏ ସିନେମାର ଗୋଟେ ଡାଇଲଗ୍ ଯେଉଁଟାକି ପୁରା ମୋତେ ହାର୍ଟକୁ ଟଚ୍ କରିଥିଲା। ଆଉ ସେବେଠୁ ସେଇ ଡାଇଲଗ୍ ହିଁ ଏ ସିନେମାକୁ ମନେ ରଖିବାର ମୋର ଗୋଟେ ମାଧ୍ୟମ। ଆଉ ଏ ସିନେମାର ଗୋଟେ ଗୀତ ଅଛି, ଯେଉଁଟାକି ମୋତେ ବହୁତ ପସନ୍ଦ ଲାଗେ, ବହୁତ ବଢ଼ିଆ ଲାଗେ। ଆଉ ମୁଁ ଜାଣିଛି ଆପଣମାନଙ୍କୁ ବି ବହୁତ ପସନ୍ଦ ଲାଗୁଥିବ। ଯେତେବେଳେ ମୁଁ ସିନେମାର ନାଁ କହିବି, ଆପଣମାନେ ଜାଣିପାରିବେ। ଆଉ ଯଦି ଜାଣିପାରିଲେଣି ବି କେଉଁ ସିନେମା ବୋଲି, ତାହେଲେ କମେଣ୍ଟରେ ଲେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। 2010ରେ ବାବୁଶାନ୍ ମହାନ୍ତିଙ୍କର ସେକେଣ୍ଡ ସିନେମା ରିଲିଜ୍ ହେଇଥିଲା, ଯାହାକୁ ଡିରେକ୍ସନ୍ ଦେଇଥିଲେ ଏସ୍ କେ ମୁରଲୀଧରନ, ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲେ ବିକାଶ ଦାସ। ପ୍ରାୟତଃ ସବୁ ଗୀତ ଭଲ ହେଇଥିଲା, କିନ୍ତୁ ସେଥିରୁ ଗୋଟେ ଗୀତ ମୋର ସବୁଠୁ ବେଷ୍ଟ ଫେଭରେଟ୍। ଆଜି ବି ସୁଦ୍ଧା ସେ ଗୀତ ମୁଁ ଯେତେବେଳେ ବି ମନେ ପଡ଼େ ଶୁଣେ। ସିନେମାରେ ଲଭ୍ ଷ୍ଟୋରି ଥିଲା, ଆକ୍ସନ୍ ଥିଲା, ଫ୍ୟାମିଲି ଡ୍ରାମା ରହିଲା, ସବୁ କିଛିକି ନେଇକି ସେକେଣ୍ଡ ସିନେମା ତାଙ୍କର ଆସିଥିଲା। ଷ୍ଟୋରି କିଛି ଏଇଭଳି ଥିଲା। ଗୋଟେ କଲୋନୀ, କଲୋନୀର ଯେତେ ବି ଲୋକ, ସମସ୍ତଙ୍କ ସୁଖରେ ଦୁଃଖରେ, ଭଲରେ ମନ୍ଦରେ ଜଣେ ହିଁ ସାହାଯ୍ୟ କରେ। ସିଏ ହେଉଛି ହିରୋ, ଯାହା ନାଁ କି ସୂର୍ଯ୍ୟ। ସୂର୍ଯ୍ୟ ଦିନେ ହଠାତ୍ କୌଣସି ଗୋଟେ ଘଟଣା ଯୋଗୁଁ ଗୋଟେ ଝିଅ ସହିତ ତାର ଭେଟ ସାକ୍ଷାତ ହେଇଯାଉଛି। ଝିଅ ନାଁ ହେଉଛି ଶାଲିନୀ। ସିଏ ତାକୁ ଫାଷ୍ଟ ଦେଖାରୁ ହିଁ ଭଲ ପାଇ ବସୁଛି। କିନ୍ତୁ ସେ ଝିଅ ଆଖିରେ, ମାନେ ଶାଲିନୀ ଆଖିରେ, ସୂର୍ଯ୍ୟ ଯିଏ, ସିଏ ଗୋଟେ ଗୁଣ୍ଡା ବଦମାସ। ସୂର୍ଯ୍ୟ ସେ ଝିଅକୁ ଭଲ ପାଉଛି, କିନ୍ତୁ ସେ ଝିଅ ଯଦି ସୂର୍ଯ୍ୟକୁ ଗୁଣ୍ଡା ବଦମାସ ବୋଲି ଭାବୁଛି, ତାହେଲେ ସେ ଝିଅ ଏ ଗୁଣ୍ଡା ବଦମାସକୁ କାହିଁକି ଭଲ ପାଇବ? ତେଣୁକରି ସେଠି କିଛି ହେଇପାରୁନି, ଝିଅ ତାକୁ ରିଜେକ୍ଟ କରିଦେଉଛି। କିନ୍ତୁ ଯେଉଁ ସୂର୍ଯ୍ୟ ଯିଏ, ତାଙ୍କ କଲୋନୀରେ ଯେତେ ଲୋକ, ତାଙ୍କ ଘରେ ତାଙ୍କ ବାପା ମା ଆଉ ସୂର୍ଯ୍ୟର ଯେତେ ସାଙ୍ଗ ଅଛନ୍ତି, ତାଙ୍କ କଲୋନୀରେ ଯେତେ ଲୋକ ଅଛନ୍ତି, ସମସ୍ତେ ସୂର୍ଯ୍ୟକୁ ସପୋର୍ଟ କରନ୍ତି, ସମସ୍ତେ ସୂର୍ଯ୍ୟକୁ ଭଲ ପାଆନ୍ତି। ଆଉ ତା ସାଙ୍ଗମାନେ ଆଉ ତାଙ୍କ ଘରେ ଯେତେବେଳେ ଭଲ ପାଇବା କଥା ଜାଣିଲେ, ସେମାନେ ସମସ୍ତେ ସୂର୍ଯ୍ୟକୁ ସପୋର୍ଟ କଲେ। ମାନେ ଧୀରେ ଧୀରେ ଏମିତି ହେଇଗଲା, ସେ ଝିଅକୁ ସୂର୍ଯ୍ୟ ପାଇବା ପାଇଁ, ମାନେ ଭଲ ପାଇବା ପାଇଁ କି ତା ଭଲ ପାଇବାରେ ସକ୍ସେସ୍ ହେବା ପାଇଁ, ସେ ଝିଅ ପାଇଁ ତାଙ୍କ ଟୋଟାଲ କଲୋନୀଟା ତାକୁ ସପୋର୍ଟ କଲେ। ଇଏ ହେଉଛି ସିନେମାର ମୂଳ କାହାଣୀ। ତା ଭିତରେ ଭିଲିଆନଗିରି ଅଛି, ତା ଭିତରେ ଆକ୍ସନ ଅଛି, ତା ଭିତରେ ବି ଗୀତ ଅଛି। ଏଥିରୁ ତ ଆପଣମାନେ ଜାଣିପାରୁଥିବେ ଯେ ବାବୁଶାନ୍ ମହାନ୍ତି ହେଉଛନ୍ତି ହିରୋ, ତାଙ୍କ ନାଁ ହେଉଛି ସୂର୍ଯ୍ୟ। ଆଉ ଭିଲିଆନ ଯିଏ କରିଛନ୍ତି ବବି ମିଶ୍ର, ସେ ଜଣେ ପୁଲିସ ଅଫିସରର କ୍ୟାରେକ୍ଟର ଏଥିରେ କରିଛନ୍ତି। ଆଉ ପୁଲିସ ଅଫିସର କ୍ୟାରେକ୍ଟର କରିକି ସେ ନେଗେଟିଭ କରିଛନ୍ତି, ମାନେ ଭିଲିଆନ କରିଛନ୍ତି। ହିରୋ ତ ହିରୋଇନକୁ ପଟେଇବା ପାଇଁ ତା ବାପା ମା ସହିତ ତାଙ୍କ କଲୋନୀରେ ସମସ୍ତେ ଲାଗିଛନ୍ତି। କିନ୍ତୁ ଯେତେବେଳେ ଭିଲିଆନର ଏଣ୍ଟ୍ରି ହେଉଛି, ମାନେ ବବି ମିଶ୍ର ଯେତେବେଳେ ପୁଲିସ ଅଫିସର ହେଇକି ଆସୁଛନ୍ତି ଆଉ ଫାଷ୍ଟ ଟାଇମ୍ ସେ ଝିଅକୁ ଦେଖୁଛନ୍ତି, ସିଏ ବି ତା ପଛରେ ପଡ଼ିଯାଉଛନ୍ତି। ତେଣୁକରି ସିଏ ଯେହେତୁ ଭିଲିଆନ ନେଗେଟିଭରେ ଅଛନ୍ତି, ତେଣୁକରି ସିଏ ଚାହୁଁଛନ୍ତି ଯେ କେମିତି ହିରୋକୁ ହିରୋଇନ ସାମ୍ନାରେ ବଦନାମ କରିଦେଲେ ହିରୋଇନ ମୋତେ ପସନ୍ଦ କରିନେବ। ସେଇ ଚକରରେ ହିରୋର ବାପା କ୍ୟାରେକ୍ଟର ଯିଏ କରିଛନ୍ତି, ଯେମିତିକି ଏଥିରେ ଉତ୍ତମ ମହାନ୍ତି, ଅପରାଜିତା, ଯେମିତି ଆମର ବାବୁଶାନ୍ ମହାନ୍ତିଙ୍କର ବାପା ମା, ନିଜ ବାପା ମା ଉତ୍ତମ ମହାନ୍ତି, ଅପରାଜିତା, ଏ ସିନେମାରେ ବି ସେମାନେ ସେଇ ଏକା କ୍ୟାରେକ୍ଟର କରିଛନ୍ତି। ମାନେ ବାବୁଶାନ୍ ମହାନ୍ତି ତାଙ୍କ ପୁଅ ହେଇଛି। ବବି ମିଶ୍ର ଯେଉଁ ଭିଲେନ କ୍ୟାରେକ୍ଟର କରିଛନ୍ତି, ସେ କ'ଣ କରୁଛନ୍ତି ନା, ମାନେ ହିରୋ ଉପରେ ରାଗ ସୁଝେଇବାକୁ ଯାଇକି ତାଙ୍କ ବାପା ଉପରେ ଗାଡ଼ି ଆକ୍ସିଡେଣ୍ଟ କରିଦେଉଛନ୍ତି, ମାନେ ହିରୋ ଉପରେ ରାଗ ରଖିକି। ଆଉ ଯେତେବେଳେ ହିରୋ ଏଇ କଥାଟା ଜାଣୁଛି, ମାନେ ସେ ଯେତେବେଳେ ଜାଣୁଛି ଯେ ନାଇଁ, ସେ ଏମିତି ମୋ ଉପରେ ରାଗ ରଖି ମୋ ବାପା ଉପରେ ଗାଡ଼ି ଆକ୍ସିଡେଣ୍ଟ କରିଦେଇଛି ବୋଲି, ସିଏ ସେଇଠିକିନା ଗୋଟେ ଡାଇଲଗ ମାରିଛି। ଯେତେବେଳେ ତାଙ୍କ ଭିତରେ ଫାଇଟିଂ ହେଉଛି, ସିଏ ସେତେବେଳେ ହିରୋ ସେଇଠିକିନା, ମାନେ ବାବୁଶାନ୍ ମହାନ୍ତି ସେଇଠିକିନା ଗୋଟେ ଡାଇଲଗ ମାରିଛନ୍ତି। ଆଉ ଯେଉଁ ଡାଇଲଗଟା କି ମୋର ସବୁଠୁ ଫେଭରେଟ୍, ଆଉ ମାନେ ମୋର ଫାଷ୍ଟ ଦିନରୁ ଯେବେ ବି ମୁଁ ସିନେମା ଦେଖିଲିଣି, ସେବେଠୁ ବି ଆଜି ବି ସୁଦ୍ଧା ମୋର ସେ ଡାଇଲଗଟା ମୋ ମାଇଣ୍ଡରେ ପୁରା ସେଟ୍ ହେଇକି ଅଛି। ଡାଇଲଗଟା କିଛି ଏମିତି: "ମୋ ଆଖିରେ ଲୁହ ବୋହିଲେ ମୋ ବାପା ସମ୍ଭାଳି ପାରୁନାହାନ୍ତି, ତୁ ତାଙ୍କ ଦେହରୁ ରକ୍ତ ବାହାର କରିଦେଲୁ, ମୁଁ ତୋତେ ଛାଡ଼ିବିନି।" ମାନେ ବାପ ପ୍ରତି ପୁଅର ଯେଉଁ ଭଲ ପାଇବା, ସେ ଯେଉଁ ଭଳିଆ ଡାଇଲଗରେ ସେ ତାକୁ ପ୍ରକାଶ କରିଛନ୍ତି, ଏ ଡାଇଲଗଟା ମୋର ଟୋଟାଲ ସିନେମାଟାଙ୍କର ହିଁ ଏ ଡାଇଲଗଟା ସବୁଠୁ ଫେଭରେଟ୍। ମୋତେ ବହୁତ ବଢ଼ିଆ ଲାଗେ ଏ ଡାଇଲଗଟା। ସିନେମାର ସିଚୁଏସନ ଯାହା, ଯେଉଁ ସିଚୁଏସନକୁ ନେଇକି ସେ ଡାଇଲଗଟା କହିଛନ୍ତି, ପୁରା ମାନେ ଏତେ ମସ୍ତ ହେଇଛି, ସେଇଥିପାଇଁ ସେ ଡାଇଲଗଟା ମୋର ପୁରା ଫାଷ୍ଟରୁ ହିଁ ଫେଭରେଟ୍। ଆଉ ବାକି ଯାହା ଷ୍ଟୋରି ତ ହେଇଛି, ଆପଣମାନେ ସିନେମା ତ ଦେଖିଥିବେ, ନିଶ୍ଚିତ ଜାଣିପାରୁଥିବେ। ସିନେମାର ନାଁ ହେଉଛି ତୋ ଆଖିରେ ମୁଁ। ମାନେ ଏଥିରେ ବାବୁଶାନ୍ ମହାନ୍ତି ଲିଡ୍ କରିଥିଲେ, ଆଉ ଜଣେ ବେଙ୍ଗଲୀ ହିରୋଇନ୍ ଏଥିରେ ଲିଡ୍ କରିଛନ୍ତି, ତାଙ୍କ ନାଁ ହେଉଛି ରୂପସା। ଆଉ ଏ ସିନେମାରେ ଗୋଟେ ଗୀତ ଅଛି, ଯେଉଁଟାକି ମୋତେ ବହୁତ ପସନ୍ଦ, "ତୋରି ପାଇଁ ଲେଖିଛି ମୁଁ ଗୀତଟିଏ ଶାଲିନୀ"। ମାନେ ବଢ଼ିଆ ଗୀତଟେ, ଶୁଣିଥିବେ ବି ଆପଣମାନେ। ଯଦି ନ ଶୁଣିଛନ୍ତି, ଯଦି ସିନେମା ଦେଖିନାହାନ୍ତି, ତାହେଲେ ୟୁଟ୍ୟୁବରେ ଅଛି, ଯାଇକି ଦେଖନ୍ତୁ ବାବୁଶାନ୍ ମହାନ୍ତିଙ୍କର ସେକେଣ୍ଡ ସିନେମା। ଫାଷ୍ଟ ସିନେମା ପରେ ଏଇଟା ହେଉଛି ତାଙ୍କର ସେକେଣ୍ଡ ସିନେମା। ଆପଣମାନେ ଯଦି ବାବୁଶାନଙ୍କୁ ବହୁତ ଭଲ ପାଆନ୍ତି, ତାହେଲେ ଯାଇକି ସିନେମା ଦେଖନ୍ତୁ। ଆଉ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳିଆ ସବୁ ଭିଡ଼ିଓ ଆଣିବା ପାଇଁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।